ଓଁ ଜୟ ମା ମହାଲକ୍ଷ୍ମୀ, ଓଁ ଜୟ ମା ମହାଲକ୍ଷ୍ମୀ, ତୁ ଯାହାକୁ ମାସଦୟ ହେଉ ହୁଏ ସେ ଲକ୍ଷପତି, ହୁଏ ସେ ଲକ୍ଷପତି।
ସାର୍, ସାର୍, ମୋର ସାର୍ 2 ଲକ୍ଷ ଟଙ୍କା ନିହାତି ଦରକାର। ମୋ ପୁଅର ଏମର୍ଜେନ୍ସି ଅପରେସନ୍ ଅଛି ସାର୍।
ଆବେ କ'ଣ କହିଲୁ? କ'ଣ କହିଲୁ ତୁ? ଟଙ୍କା କ'ଣ ଗଛରେ ଫଳୁଛି ତୋତେ ଆଣି ଧରେଇ ଦେବି?
ମୋ ପ୍ରତି ଦୟା କରନ୍ତୁ ସାର୍, ଅପରେସନ୍ ନିହାତି ଦରକାର। ଆପଣ ମୋତେ ପଇସା ନଦେଲେ ମୋ ପୁଅର ଜୀବନ ଚାଲି ଯାଇପାରେ ସାର୍।
ଆବେ ଜୀବନ ଦବା ନବା ସବୁ ଠାକୁରଙ୍କ ହାତର କଥା। ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି, ଟଙ୍କା ପଇସା କିଛି ଦେଇପାରିବିନି।
କ'ଣ କହିଲେ ଆପଣ? ମୋରି ଯୋଗୁଁ ନକଲି ହୁଇଲ୍ ପେପର କରି ଠନ୍ ଠନ୍ କରି 12 ଲକ୍ଷ ଟଙ୍କା ଆଣିଲେ। ଏବେ ମୁଁ 2 ଲକ୍ଷ ଟଙ୍କା ମାଗିବାରୁ କହୁଛନ୍ତି କ'ଣ ନା ଟଙ୍କା ମୋତେ ଦେଇପାରିବେନି।
ମୁଁ ଜାଣେ ପରା ତୋ ନଜର ସେଇ 12 ଲକ୍ଷ ଟଙ୍କା ଉପରେ ପଡ଼ିଛି, ସେଇଥିପାଇଁ ବାହାନା କରି ମୋତେ ଆସି ଟଙ୍କା ମାଗୁଛୁ। କିନ୍ତୁ ଗୋଟାଏ କଥା ମନେ ରଖ, ଏସବୁ ମୋ ବୁଦ୍ଧିର ଖେଳ। ତେଣୁ ସେ ଟଙ୍କା ଉପରେ ତୋର କାଣି କଉଡ଼ିଟିଏ ବି ଅଧିକାର ନାହିଁ। ହଁ, ତେଣୁ ନିହାତି ମାଗୁଛୁ ଯଦି ଧର ଏଇ 25,000 ଟଙ୍କା, ଆଉ ଚୁପଚାପ ଏଠୁ ଚାଲିଯା।
ବୁଝିଲି, ମଣିଷ ଯେଉଁ ପାପ କରେ ତାର ଫଳ ନିଶ୍ଚୟ ତାକୁ ମିଳେ। ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହୋଇ ଯେଉଁ ପାପ କଲି ସେଥିପାଇଁ ମୋ ପୁଅର ଆଜି ଏ ଅବସ୍ଥା, ନହେଲେ ତ ମୋ ପୁଅ ଆଗରୁ ପୁରା ଠିକ୍ଠାକ୍ ଥିଲା।
ଏଇ ଯା ଏଠୁ, ମୋତେ ଭାଷଣ ଶୁଣିବା ଦରକାର ନାହିଁ। ଇଚ୍ଛା ହଉଛି ଯଦି ସେ 25,000 ଟଙ୍କା ନେଇକି ଯା, ନହେଲେ ସେତିକି ବି ଦେବିନି।
ମୁଁ ତ ମୋ ପାପ କର୍ମର ଫଳ ଯାହା ଭୋଗିବା କଥା ଭୋଗିବି, ଏବେ ଆଗକୁ ଯାହା ହେବ ସେଥିପାଇଁ ତୁ ରେଡ଼ି ହେଇକି ରହ। ଅମଣିଷ କୋଉଠିକାର। ତୋ ସାଙ୍ଗରେ ପଡ଼ି ଜୀବନରେ ବହୁତ ପାପ କରିଗଲି, ଏବେ ସମୟ ଆସିଛି ପ୍ରାୟଶ୍ଚିତ କରିବାର।
ବାସ୍ ମ୍ୟାଡ଼ାମ୍, ଆପଣଙ୍କୁ ମାତ୍ର ଗୋଟେ ମେଡ଼ିସିନ ଖାଇବାର ଅଛି, ତାପରେ ଆପଣ ଶୋଇପାରିବେ। ଦେଖନ୍ତୁ ମ୍ୟାଡ଼ାମ୍, ଫୋନ୍ ଯିଏ ବି କରିଥାନ୍ତୁ ନା କାହିଁକି, ଆପଣ ବେଶୀ ସମୟ କଥା ହେବେନି।
ଅନନୋନ୍ ନମ୍ବର, ଏ ସମୟରେ ପୁଣି ମୋତେ କିଏ ଫୋନ୍ କରିଥାଇପାରେ? ହ୍ୟାଲୋ, କିଏ କହୁଛନ୍ତି?
ଦେଖନ୍ତୁ, ମୁଁ କିଏ ଜାଣିବା ବଦଳରେ ମୁଁ କ'ଣ କହୁଛି ସେ କଥା ମନ ଦେଇ ଶୁଣନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଗୁରୁତର କଥା।
ଠିକ୍ ଅଛି, କୁହନ୍ତୁ।
ରାଜୀବ ବାବୁ ଆଜି ହଠାତ୍ ଏତେ ଜୋରରେ ରିଆକ୍ଟ କଲେ କ'ଣ ପାଇଁ? ତାଙ୍କୁ ତ କଣ୍ଟ୍ରୋଲ କରିବା ବି କଷ୍ଟ ହେଇପଡ଼ିଲା। ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇ ଶୁଆଇଦେଲୁ। ସବୁ ପରେ ବି ମିଲି ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ?
ଏଇ, ତୁ ତ ନିଜ କାମ କର, କାହାର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିବା ତୋର ଦରକାର ନାହିଁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି ସାର୍। ଆମେ କାହାର ପର୍ସନାଲ ମ୍ୟାଟରରେ ବି ମୁଣ୍ଡ ଖେଳେଇବାକୁ ଚାହୁଁନୁ, କିନ୍ତୁ ରାଜୀବ ବାବୁ, ମିଲି ମ୍ୟାଡ଼ାମ ଆଉ ଭରତ ବାବୁଙ୍କୁ ଦେଖିଲା ପରେ ଏ କଥା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଭରତ ବାବୁ କହୁଛନ୍ତି ସେ ମିଲି ମ୍ୟାଡ଼ାମଙ୍କର ଉର୍ବି ହଜବେଣ୍ଡ, ପୁଣି ଏପଟେ ଦେଖିଲା ବେଳକୁ ରାଜୀବ ବାବୁ ରିୟା ମ୍ୟାଡ଼ାମକୁ ବାହା ହେଇସାରିଛନ୍ତି। ଇଏ ତ ସତକୁ ସତ ଗୋଟେ ବହୁତ ବଡ଼ କନଫ୍ୟୁଜିଂ ଷ୍ଟୋରି ସାର୍। ହସ୍ପିଟାଲର ସବୁ ଷ୍ଟାଫ୍ମାନଙ୍କ ଭିତରେ ଏଇ ଚର୍ଚ୍ଚା ଚାଲିଛି।
ଏ ତିନିଟା ଯାକ ଚରିତ୍ର ଆମ ପରିବାରକୁ ପୁରାପୁରି ନଷ୍ଟ କରିସାରିଲାଣି। ଏମିତି ଦେଖିବାକୁ ଗଲେ ଏ ତିନିଟା ଯାକ ଚରିତ୍ର ସହିତ ଆମ ପରିବାରର କୌଣସି ବି ସମ୍ପର୍କ ନାହିଁ। ସେମାନେ ତ ଆମ ତଣ୍ଟିରେ କଉ ମାଛ ଭଳି ଲାଗିଛନ୍ତି। ନା ଆମେ ତାକୁ ଢୋକି ପାରୁଛୁ, ନା ବାହାର କରି ତଳେ ଫୋପାଡ଼ି ପାରୁଛୁ। ମୁଁ ତ ଭାବୁଛି ଯଦି କିଛି ଚମତ୍କାର ହୁଅନ୍ତା ଆଉ ସେ ମିଲିର ଡେଥ୍ ହେଇଯାଆନ୍ତା, ତାହେଲେ ସାମନ୍ତରାୟ ପରିବାର ନିଷ୍କଣ୍ଟକ ହେଇଯାଆନ୍ତା।
ଇଏ କିଏ ହେଇପାରେ? ଏ ଟିକେ ଆଗରୁ ସିଏ ମୋତେ ଯାହା ସବୁ ଫୋନ୍ କରି କହିଲା, ଯଦି ଏକଥା ସତ ହେଇଥାଏ ତାହେଲେ ତ ସାମନ୍ତରାୟ ପରିବାର ଉପରକୁ ଇଏ ଗୋଟେ ବହୁତ ବଡ଼ ବିପଦ। ହେ ଭଗବାନ, ଏବେ କ'ଣ ହବ? ମୋ ଗୁରୁ ମୋତେ ଏଠିକି ନେଇ ଆସିଥିଲେ ସାମନ୍ତରାୟ ପରିବାରକୁ ଗୋଟିଏ ସୂତାରେ ଗୁନ୍ଥି ଗୋଟେ ସୁନ୍ଦର ଫୁଲମାଳ କରି ରଖିବା ପାଇଁ। କିନ୍ତୁ ଯଦି ଏକଥା ସତ ହେଇଥାଏ ତାହେଲେ ତ ସାମନ୍ତରାୟ ପରିବାର ଚିହ୍ନବର୍ଣ୍ଣ ପୃଥିବୀ ଇତିହାସରୁ ବି ଲିଭିଯିବ। ନାଇଁ ନାଇଁ, ଏମିତି ହେଲେ ମୋ ବାବୁ ମୋତେ କେବେ ବି କ୍ଷମା କରିବେନି। ଏବେ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ମୁଁ କ'ଣ କରିବି? ମୋତେ ରାସ୍ତା ଦେଖାଅ ବାବୁ, ମୋତେ ରାସ୍ତା ଦେଖାଅ।
ସିଦ୍ଧି, ଏଇ ବୟସରେ ସାମନ୍ତରାୟ ପରିବାରର ଏଇ ଦିନ ଦେଖିବା ପାଇଁ ମୋର ବାକି ଥିଲା? ଆରେ ଏଇ ପରିବାର ତ ଆଉ ପରିବାର ହେଇନାହିଁ ରେ ସିଦ୍ଧି, ବରଂ ଛନ୍ଦ କପଟ, ହିଂସା ଆଉ ଷଡ଼ଯନ୍ତ୍ରର ଗନ୍ତାଘର ପାଲଟି ଗଲାଣି ଏ ଘର। ଏଇମାନଙ୍କ ସ୍ୱାର୍ଥର ଯଜ୍ଞରେ ମୋ ବଡ଼ ପୁଅ ଆହୁତି ହେଇଗଲା, ତିତିଲି ମଲା, ତାପରେ ବି ଏଇମାନଙ୍କର ମନବୋଧ ହେଲାନି। ତାପରେ ବି ଆହୁରି ମଣିଷର ଜୀବନକୁ ନେଇକି ଏ ଘରେ ଖେଳ ଚାଲିଛି। ଆରେ ଏଇ ଘରେ ରହି ମଣିଷ ଆଉ କାହାକୁ ବିଶ୍ୱାସ କରିବ? କାହା ଉପରେ ଆଉ ଭରସା ରଖିବ? ହାତରେ ନ ମାରି ଭାତରେ ମାରିଲା ଭଳି ଏମାନେ ଶେଷରେ ମଣିଷ ମାରିବା ପାଇଁ ଘରେ ସାପ ପୁରେଇଲେ। କହ ସିଦ୍ଧି, କଣ ଆମେ ଏଇମାନଙ୍କ ପାଖରୁ ଏଇ ଆଶା କରିଥିଲେ?
ମା, ମୋତେ ତ ଏ ପରିବାର ପ୍ରତି ବିତୃଷ୍ଣା ଆସିଗଲାଣି। ଛି, ମଣିଷ ଏତେ ତଳକୁ ଖସିଯାଇପାରେ? ମୁଁ ବି ତମକୁ କହି ରଖୁଛି ମା, ଅପରାଧୀ ଯିଏ ହଉନା କାହିଁକି, ଏଥର ତାକୁ ନିଶ୍ଚୟ ଆଖି ଦୃଶ୍ୟା ଶାସ୍ତି ମିଳିବା ଦରକାର, ନିଶ୍ଚୟ। ଏସିପି ଦୁର୍ଗା ଏତେ ରାତିରେ? ହଁ ମ୍ୟାଡ଼ାମ୍, ନମସ୍କାର, କୁହନ୍ତୁ।
ଅଯଥାରେ ଆପଣଙ୍କୁ ଡିଷ୍ଟର୍ବ କଲି ସିଦ୍ଧେଶ ବାବୁ।
ହଁ କୁହନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ରାଜି ଅଛି। କ'ଣ କହିଲେ? କିନ୍ତୁ ମ୍ୟାଡ଼ାମ୍, ଏସବୁର ଏ କେସ୍ ସାଙ୍ଗରେ କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ସିଦ୍ଧେଶ ବାବୁ, ନହେଲେ ନିର୍ଦ୍ଦିଷ୍ଟ କାରଣ ନଥିଲେ ପୋଲିସ କେବେ କାହା ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରେନି। ବାଇ ଦ we, ଆପଣ ଖାଲି ଏତିକି ଏବେ ଧରି ନିଅନ୍ତୁ, ଆପଣଙ୍କ ଘରର ପ୍ରପର୍ଟି ପେପର ମୋତେ ଦରକାର, I mean ACP ଦୁର୍ଗାକୁ ଦରକାର। କୁହନ୍ତୁ, ଦେବେ ନା ନାହିଁ?
ନାଇଁ ମାନେ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି,
ଦେଖନ୍ତୁ ସିଦ୍ଧେଶ ବାବୁ, ଆପଣ ମୋତେ କଥା ଦେଇସାରିଛନ୍ତି ସବୁ ପ୍ରକାର ସହଯୋଗ କରିବେ ବୋଲି।
ଠିକ୍ ଅଛି, ମୁଁ ଏବେ ଯାଇ ପ୍ରପର୍ଟି ପେପର ସବୁ ବାହାର କରୁଛି।
କ'ଣ ହେଇଛି ସିଦ୍ଧି? ଦୁର୍ଗା ତତେ କ'ଣ କହିଲା?
କାହିଁକି କେଜାଣି ମା, ସେ ଆମ ଘରର ପ୍ରପର୍ଟି ପେପର ସବୁ ମାଗୁଛନ୍ତି।
Property paper?
ହଁ, ମୁଁ ତ ବୁଝିପାରୁନି ଏ କେସ୍ ସାଙ୍ଗରେ ସାମନ୍ତରାୟ ପରିବାରର ପ୍ରପର୍ଟି ପେପର କ'ଣ ଆବଶ୍ୟକ। ତଥାପି କଥା ଦେଇ ଯେତେବେଳେ ମୁଁ ଯାଇ ଦେଖେ ପ୍ରପର୍ଟି ପେପର ସବୁ କୋଉଠି ରହିଲା।
ଏମିତି ଖଣ୍ଡେ ପ୍ରପର୍ଟି ପେପର ମୋ ହାତରେ ଦେଖିବା ପାଇଁ ମୁଁ କେତେ ସ୍ୱପ୍ନ ନ ଦେଖିଥିଲି। ଖାସ୍ ସେଇଥିପାଇଁ ମୋ ବଡ଼ ଭାଇଙ୍କୁ ମୁଁ ମର୍ଡର କରିଛି ଆଉ ଜେଲ୍ ବି ଯାଇଛି। ଆଉ ଆଜି ମୋ ସ୍ୱପ୍ନ ସତ ହେଇଯାଇଛି। ମୋ ନାଁରେ ପ୍ରପର୍ଟି ପେପର ହେଇଯାଇଛି, ମୋ ନାଁରେ। ମାନୁଛି ଏଇଟା ଅସଲି will paper ନୁହେଁ, ନକଲି will paper. କିନ୍ତୁ ଏଇଟା ନକଲି ବୋଲି ମତେ ଛାଡ଼ିଦେଲେ ଜାଣିଛନ୍ତି ମାତ୍ର ଆଉ 3 ଜଣ ଲୋକ। ଗୋଟେ ସେ ଆଡଭୋକେଟ୍ ତ୍ରିଲୋଚନ ମାଝୀ, ଆଉ ଗୋଟେ ତା ଆସିଷ୍ଟାଣ୍ଟ, ଆଉ ଗୋଟେ ସଞ୍ଜୟ। ଓକିଲ ଆଉ ତା ଆସିଷ୍ଟାଣ୍ଟ ବଫାଦାର କୁତ୍ତା। ଟଙ୍କା ନେଇଛନ୍ତି ଯେତେବେଳେ ମୁହଁ ଖୋଲିବେନି। ବାକି ରହିଲା ସଞ୍ଜୟ। ସମୟ ସୁବିଧା ଦେଖି ତାକୁ ମୋତେ ସାଇଜ୍ କରିବାକୁ ପଡ଼ିବ। ଅସଲି will paper ତ ନିଆଁରେ ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ଏ ସମ୍ପତ୍ତିକୁ ଭୋଗ କରିବାକୁ ହେଲେ ମୋତେ ସେ ବୁଢ଼ୀ ଆଉ ସିଦ୍ଧେଶ ସାମନ୍ତରାୟକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ରାସ୍ତାରୁ। ଆଉ ତାପରେ ଏ ଘରର ଦୁଆର ମୁହଁରେ ପଥରରେ ଖୋଦେଇ କରି ମୁଁ ଲେଖିବି ସ୍ନେହଲତା ନିବାସ। ହ୍ୟାଲୋ, କିଏ କହୁଛ? କ'ଣ ଅସଲି will paper ତମ ପାଖରେ ଅଛି? କାଲି ଦ୍ୱିପହରେ ମୁଁ ସେଠିକି ଗଲେ ମତେ ମିଳିଯିବ? କିନ୍ତୁ ମତେ ଯିବାକୁ ପଡ଼ିବ କୋଉଠିକି?
ନଥିଲେ ବୋଲି ଆମ ରୁମ୍ର ଲାଇଟ୍ ବି ଏପର୍ଯ୍ୟନ୍ତ ଅନ୍ ହେଇନି।
ଚିନ୍ତା କରନା, ମୁଁ ଲାଇଟ୍ ଅନ୍ କରିଦେଉଛି। ତମେ ଏତେବେଳ ଯାଏ ନ ଶୋଇକିରି ଏମିତି ରୁମ୍ଟାକୁ ଅନ୍ଧାର କରି କ'ଣ ପାଇଁ ବସିଛ?
ତମ ଦି ଜଣଙ୍କ ଆସିବାକୁ ଅପେକ୍ଷା କରିଥିଲି। କୁହ, କ'ଣ ପ୍ଲାନିଂ କରିକି ତମେ ଦି ଜଣ ଫେରିଲ?
ଡାଡି, ତମେ ଏମିତି କ'ଣ କହୁଛ? ଆମେ ଦି ଜଣ କୋଉ ପ୍ଲାନିଂ କରିକି ଆସିବୁ?
ଆଚ୍ଛା, ତୁ ବି ତାହେଲେ ତୋ ମାମା ପାଖରୁ ଆକ୍ଟିଂ କରିବା ଶିଖିଗଲୁଣି ନାଇଁ?
ଯାହା କହିବା କଥା ସିଧା ସିଧା କୁହ।
ମୁଁ କୌଣସି କଥା ବୁଲେଇ ବଙ୍କେଇ କହିବାକୁ ପସନ୍ଦ କରେନି ଅନ୍ତରା। ଏସିପି ଦୁର୍ଗା ହସ୍ପିଟାଲରେ ଯାହା ସବୁ କହିଦେଇ ଗଲେ, ତମେ ଦି ଜଣ ଯାକ ଭଲ ଭାବରେ ଶୁଣିଛ। କୌଣସି ପରିସ୍ଥିତିରେ ବି ତମେ ଦି ଜଣ ଯାକ ଯଦି ସେ ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାଅ, ତାହେଲେ ମୁଁ କହିଦେଉଛି ମୋଠୁ ଖରାପ ଆଉ କେହି ବି ହେବେନି।
ତୋ ଡ୍ୟାଡି ଆଜିକାଲି ବହୁତ ଦେଖେଇ ହେଲେଣି ରିୟା। ସେ ବୋଧେ ଜାଣିନାହାନ୍ତି, ଯଦି ଅନ୍ତରା ମୁଣ୍ଡକୁ ପୋକ କାମୁଡ଼େ ତାହେଲେ ସେ ଆଗ ପଛ କିଛି ଆଉ ବିଚାର କରେନି। ତାର ଯାହା ଇଚ୍ଛା ହୁଏ ସିଏ ସେଇଆ କରେ।
ମାମା, ମାମା, ତମେ ଡାଡିଙ୍କୁ ଏମିତି କ'ଣ କହୁଛ? ମାମା, ସେ ତମ ସ୍ୱାମୀ ଆଉ ମୋ ଡାଡି।
ସେଇଥିପାଇଁ ତ ରିୟା, ସେଇଥିପାଇଁ ସେ ଏତେ ଦିନ ଧରି ଜୀବନ ଧରିକି ଅଛନ୍ତି। ନହେଲେ ମୁଁ ତାଙ୍କ ମୁହଁ କେବେଠୁ ବନ୍ଦ କରି ସାରନ୍ତିଣି ରିୟା।
ଛାଡ଼ ମାମା, ଏସବୁ ଫାଲତୁ କଥାରେ ସମୟ ନଷ୍ଟ ନ କରି ଦୁର୍ଗା ବାବଦରେ ଚିନ୍ତା କର, ଦୁର୍ଗା ବାବଦରେ। ଯଦି ସତକୁ ସତ ସେ ଇନଭେଷ୍ଟିଗେସନ କରି କରି ତମ ପାଖରେ ପହଞ୍ଚିଯାଏ, ତାହେଲେ ମାମା ଡାଡିଙ୍କ ମୁହଁ ନୁହଁ, ତମ ମୁହଁ ବନ୍ଦ ହେଇଯିବ ସବୁଦିନ ପାଇଁ।
ସେଇଥିପାଇଁ ତ କହୁଛି ରିୟା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ରୋଗଟାକୁ ପୁରା ଦେହରୁ ମାରିଦେବା ଦରକାର, ଦେହରୁ।
ତାହେଲେ ମାମା, ତମେ ସେ ଏସିପି ଦୁର୍ଗା କଥା ଆଉ କହୁନ ତ?
ତୁ ଠିକ କଥା କହିଛୁ ରିୟା। ଶାସ୍ତ୍ରରେ ଅଛି, ଯେ ହବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଏବେ ସମୟ ଆସିଗଲା ରିୟା, ସେ ଏସିପି ଦୁର୍ଗାକୁ ବି ଶେଷ କରିବାକୁ ପଡ଼ିବ।
ଡାଡି, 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 ମୁଁ ଆଜି ବହୁତ ଖୁସି। ଡାଡି, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି, ମୁଁ ବହୁତ ଖୁସି ଡାଡି, ସତରେ ଡାଡି, ମୁଁ ଆଜି ବହୁତ ବେଶୀ ଖୁସି।
ଆରେ ରହ, ଆରେ ଆରେ ରହ ରହ ରହ। ଓହୋ
ଡାଡି, ତମେ ଚାହୁଁଥିଲ ନା ତମ ପୁଅ ଭଲ ପିଲା ହେଇଯାଉ ବୋଲି? ଆଉ ମାତ୍ର 2 ଦିନର କଥା ଡାଡି, ତାପରେ ତମେ ଯେମିତି ଚାହୁଁଥିଲ ମୁଁ ଠିକ ସେମିତି ହେଇଯିବି। ସୁନା ପିଲା ହେଇଯିବ ସେ, ସୁନା ପିଲା। ତମେ ଦେଖିବ ଡାଡି, ମିଲି ମ୍ୟାଡାମ ଏ ଘରକୁ ଆସି ସାରିଲା ପରେ ଆମ ବାପ ପୁଅ ଦୁଇ ଜଣଙ୍କ ଜୀବନ ପୁରାପୁରି ବଦଳିଯିବ। ଦୁଇ ଜଣ ଲକ୍ଜରିୟସ୍ ଲାଇଫ ବଞ୍ଚିବା ଡାଡି, ଲକ୍ଜରିୟସ୍ ଲାଇଫ।
ଓହୋ, ବାସ୍ ବାସ୍ ବାସ୍, ମତେ ଛାଡ଼ ଭରତ। ତୁ ଯେତିକି ମତେ ଘୁରେଇଲୁଣି ମତେ ପୁରା ଚକ୍କର ଆସିଯାଉଛି। ରହ, ଟିକେ ରିଲାକ୍ସ ହବାକୁ ଦେ। ଭରତ, କ'ଣ ହେଲା? ତୁ ଏବେ ଏତେ ଖୁସି ଜଣା ପଡୁଥିଲୁ, ତୋ ଆଖିରେ ଲୁହ?
ନାଇଁ ଡାଡି, ଏ ଲୁହ ଦୁଃଖର ଲୁହ ନୁହଁ, ବରଂ ଏ ଲୁହ ହେଉଛି ଖୁସିର ଲୁହ।
ମିଲି ମ୍ୟାଡ଼ାମ ମୋତେ ବାହା ହେବେ, ଆସିକି ମୋ ସାଙ୍ଗରେ ରହିବେ ଏଇଠି, ଏଇ ଘରେ। ଇଏ ହେଉଛି ସେଇ ଖୁସିର ଲୁହ ଡାଡି।
ଏତେ ଦିନ ପରେ ତୋ ଆଖିରେ ଖୁସି ଦେଖି ମୋ ପେଟ ପୁରା ପୁରି ଯାଉଛି। ଭଗବାନ କରନ୍ତୁ ତୋ ଖୁସିରେ କାହାର ନଜର ଲାଗି ନ ଯାଉ।
ମିଲି ମ୍ୟାଡ଼ାମଙ୍କ ଫୋନ୍। ହଁ ମିଲି ମ୍ୟାଡ଼ାମ, ଏତେ ରାତିରେ ଫୋନ୍ କଲ ଯେ? ଏବେ ତ ତମେ ରେଷ୍ଟ ନେବା କଥା ନା?
ଆକ୍ଚୁଆଲି ଭରତ, ତମ ଘରକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଇଚ୍ଛା ଅଛି। ତମେ କ'ଣ ମୋର ସେ ଇଚ୍ଛାକୁ ପୂରା କରିପାରିବ?
ଖାଲି ଗୋଟେ ଇଚ୍ଛା କ'ଣ ମିଲି ମ୍ୟାଡ଼ାମ, ମୁଁ ତ ତମର ସବୁ ଇଚ୍ଛାକୁ ପୁରା କରିବି ବୋଲି ଅନେଇକି ବସିଛି। ତମେ ଖାଲି କୁହ ତମର ସେ ଇଚ୍ଛାଟା କ'ଣ?
ତମ ଘରକୁ ଯିବା ପୂର୍ବରୁ ମୁଁ କେବଳ ଗୋଟେ ଦିନ ପାଇଁ ସାମନ୍ତରାୟ ପରିବାରକୁ ଯିବା ପାଇଁ ଚାହୁଁଛି। କିଛି କାମ ସେଠି ମୋର ପୂରା କରିବାର ଅଛି।